ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଗତ 27 ତାରିଖ ରାତି 11ଟା 30 ମିନିଟରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି।
ପାରଳାଖେମୁଣ୍ଡି ପୋଲିସର ବଡ଼ ସଫଳତା, 19 ବାଇକ୍ ସହ ଏକ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଆନ୍ଧ୍ର ଓ ଓଡ଼ିଶା ଅନ୍ତରାଜ୍ୟ ବାଇକ୍ ଲୁଟେରାକୁ ଧରିବା ସହ 19ଟି ନାମୀ ଦାମୀ ବାଇକ୍ ଧରିବାରେ ସକ୍ଷମ ହୋଇଛି। ଘଟଣାଟି କିଛି ଏମିତି, ଗତ 3 ଦିନ ତଳେ ରାତ୍ର ସମୟରେ ପାରଳାଖେମୁଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବୁଲେଟ୍ ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିବା ସମୟରେ ବୁଲେଟ୍ ଗାଡ଼ିରେ ରହିଥିବା ନମ୍ବର ଗୋଟେ ଆପାଚି ମୋଟର ସାଇକେଲର ନମ୍ବର ବୋଲି ଜଣାପଡ଼ିଥିଲା, ଯାହାକୁ ଭିତ୍ତି କରି ସମ୍ପୃକ୍ତ ବୁଲେଟ୍ ଆରୋହୀଙ୍କୁ ଅଟକାଇ ପଚରା ଉଚରା କରିବା ସମୟରେ ଆନ୍ଧ୍ରପ୍ରଦେଶର ପଲାସା ଅଞ୍ଚଳର ଆର୍ ରଘୁନନ୍ଦମ ଓରଫ ରଘୁ ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ବେଳେ ରଘୁ ଆନ୍ଧ୍ରରୁ ବାଇକ୍ ଚୋରି କରି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜ ପରିଚୟ ଲୋକଙ୍କୁ କିଛି ଅର୍ଥ ନେଇ ସେମାନଙ୍କ ଘରେ ଗାଡ଼ିଗୁଡ଼ିକୁ ଛାଡ଼ି ଯାଇଥିଲା। ମିଳିଥିବା 19ଟି ବାଇକ୍ ମଧ୍ୟରୁ 18ଟି ବାଇକ୍ ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଗୋଟିଏ ଓଡ଼ିଶାର ବୋଲି ଜଣାପଡ଼ିଛି। ଗାଡ଼ିଗୁଡ଼ିକ ଆନ୍ଧ୍ରପ୍ରଦେଶର ଟେକିଲି, କାଶୀବୁଗା, ସୋମପେଟା, ପାରାୱାଡ଼ା, ମଞ୍ଜୁସା, ଚିପୁରପାଲି ଥାନା ଅଞ୍ଚଳର ଲୋକଙ୍କ ବାଇକ୍ ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ ଏହି ଘଟଣାରେ ଅଭିଯୁକ୍ତଙ୍କ ବୟାନ ଅନୁସାରେ 19ଟି ବାଇକ୍ ବ୍ୟତୀତ ଆହୁରି ଅନେକ ବାଇକ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଖିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ ଓ ଅନ୍ୟ କେଉଁ ଜାଗାରେ ବାଇକ୍ ଗୁଡ଼ିକୁ ରହିଛି, ସେହି ସବୁ ତମାମ ତଥ୍ୟକୁ ଆଧାର କରି ତଦନ୍ତ ଜାରି ରହିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ମାମଲାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁନୀଲ କୁମାର ମହାନ୍ତି।
ଗତ 27 ତାରିଖ ରାତି 11ଟା 30 ମିନିଟରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ସାଇକେଲ ନମ୍ବର ହେଇଥିଲା OD 07763। ସେଇ ଗାଡ଼ିକୁ ଅଟକେ ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଗାଡ଼ିଟା ମୋଟର ସାଇକେଲ, ଓଡ଼ିଶା ନମ୍ବର ଲାଗିଛି, ମୋଟର ସାଇକେଲ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ଼ କଲା। ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁନନ୍ଦମ ଆଲିଆସ୍ ରଘୁ ପ୍ରଧାନ, ପଲାସା ଶ୍ରୀକାକୁଲମର। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ ବୋଲି।
ସେ ପୂର୍ବରୁ ତାର କିଛି କ୍ରିମିନାଲ ରେକର୍ଡ ବି ଯୋଉଟା କି ଚୋରି, ଯେହେତୁ ଇଣ୍ଟରେଷ୍ଟ କରୁଛି ଯେ ଗାଡ଼ି ବାହାରୁ ଚୋରେଇକି ଆଣିକି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଥିଲା। ଆନ୍ଧ୍ର ପୋଲିସ ସହିତ ଆମେ କୋଅର୍ଡିନେସନରେ ଅଛୁ, ତାଙ୍କ ପାଖରେ ଥାଇପାରେ, ତାଙ୍କ ମାସରେ ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ନାହିଁ।
ଆନ୍ଧ୍ରାରୁ କେତେ, କୋଉ କୋଉ ଏରିଆରେ?
ଆନ୍ଧ୍ରାରୁ କେତେ ମିଳିଲା, ଓଡ଼ିଶାରୁ କେତେ ଗାଡ଼ି ମିଳିଲା?
ଆନ୍ଧ୍ରରୁ 18ଟା, ଓଡ଼ିଶାର ଗୋଟିଏ।
କାମଟା କୋଉ କୋଉ ଗାଡ଼ି, କୋଉ କୋଉ ଲୋକମାନଙ୍କ ପାଖରୁ ଏଇଟା ରିକଭରି ହେଇଛି?
ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ। ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି, ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି, ଆଗକୁ ବିକିଥାନ୍ତା। ବର୍ତ୍ତମାନ ସୁଦ୍ଧା ବିକି ନାହିଁ।
ଆଉ କିଏ ଇନଭଲ୍ଭ ଥିବା କିଛି?
ଆଉ ଜଣେ ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ କ'ଣ କୋଉଥିପାଇଁ ମାନେ ବାଇକ୍ ସବୁ ବ୍ୟବହାର କରୁଥିଲେ?
ପ୍ରଫେସନାଲ, ଆଉ କୋଉଥିପାଇଁ କ'ଣ, ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ।
ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟିରେ ଯେମିତି ଗଞ୍ଜେଇ ଫଞ୍ଜେଇ?
ଚାଲାଣ କରିବା କିମ୍ବା ଅନ୍ୟ କିଛି ଇଏରେ?
ଭଲ ଖବର କହିଲେ ଆମେ ଭେରିଫାଇ କରିବା। ଯେହେତୁ ସେଇପଟେ ଉଦୟଗିରି ମୋହନା ପଟେ ଏ ଗାଡ଼ିକି ଦେଇଛି, ତେଣୁ ସେ ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଭେରିଫାଇ କରୁଛୁ।
ସାର୍, ଏଇ ଯୋଉ ଗାଡ଼ି ଗୁଡ଼ା
ଆନ୍ଧ୍ର ପୋଲିସ ସହାୟତାରେ ଆମେ ପାଇଗଲୁ। ତାଙ୍କର ବି କେସ୍ ହେଇଛି, ତାଙ୍କ ଷ୍ଟେଟ୍ରେ କେସ୍ ହେଇଛି, ଚୋରି କେସ୍ ହେଇଛି। ସେମାନେ ଆସିଛନ୍ତି, ଓନର ଆଇଡେଣ୍ଟିଫାଇ।
ଗାଡ଼ି ବର୍ତ୍ତମାନ ହସ୍ତାନ୍ତର ହେବ ସାର୍? ଯେଉଁମାନଙ୍କର ହଜିଛି, ବର୍ତ୍ତମାନ ସେମାନଙ୍କୁ ଦିଆହେବ ନା ପରେ?
ଦିଏ ତ ଯିବ, କିନ୍ତୁ ଥ୍ରୁ କୋର୍ଟ ହେବ, ଥ୍ରୁ କୋର୍ଟ ହେବ, ଆମେ ଦେଇପାରିବୁ ନାହିଁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।